ବିଜେଡ଼ିର କର୍ମୀମାନେ, ବିଶେଷ ଭାବରେ ଶହୀଦନଗର ଅଞ୍ଚଳରେ ରହୁଥିବା ବିଜୁ ଜନତା ଦଳର ବହୁ କର୍ମୀ ଏବଂ ଭଉଣୀମାନେ, ମାଆମାନେ, ଯୁବବନ୍ଧୁମାନେ, ବରିଷ୍ଠ ଗୁରୁଜନମାନେ ସମସ୍ତେ ଆଜି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମଧ୍ୟ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ମୋର ଉପସ୍ଥିତିରେ ଆମର ମଣ୍ଡଳ ସଭାପତି, ଶହୀଦ ମଣ୍ଡଳ ସଭାପତିଙ୍କ
ମହାବୀର ୟୁଥ୍ କ୍ଲବର ସଭାପତି ମୁଁ। ମୋର ଯୁବକ ବନ୍ଧୁମାନେ ବି ମୋର ଆସିଛନ୍ତି, ମେମ୍ବର ଇଏମାନେ। ଆମର ଗୋଟେ ଜିନିଷ ହେଉଛି, ବିଜେଡି ଏମାନେ ସବୁ ବିଜେଡ଼ିରେ ଥିଲେ। ଶହୀଦନଗର ତେଲୁଗୁ ବସ୍ତିରେ ଯେତେକ ଆଜି ମିଶ୍ରଣ ପର୍ବରେ ମିଶିଛନ୍ତି ବିଜେପି ସହିତ, ଏସବୁ ବିଜେଡ଼ିରେ ସବୁ ଥିଲେ। ବିଜେଡ଼ି ସବୁବେଳେ ପ୍ରତାରଣା ଆଉ ମିଛ ପ୍ରତିଶ୍ରୁତି ଦେଇ ଆସିଛି। ଆମର ବର୍ତ୍ତମାନ ଯେଉଁ ଗୋଟେ ଲାଷ୍ଟ ସମୟରେ, ଭୋଟ ସମୟରେ ଗୋଟେ ପଟ୍ଟା ଆମକୁ ଗୋଟେ ସଭା କରିକି ଗୋଟେ ପଟ୍ଟା ଆମକୁ ଦେଲେ, ସେ ପଟ୍ଟାରେ କିଛି ସତ୍ୟତା ନାହିଁ। ବିଭିନ୍ନ ପ୍ରକାର ମୌଳିକ ସମସ୍ୟାରେ ବି ଆମେ ଯୁଝି ହେଉଛୁ ସବୁବେଳେ। କେତେବେଳେ ଲାଇଟ୍ ରହୁନି, ଲାଇଟ୍ ପାଇଁ ଯଦି ଆମେ ଫୋନ୍ କରିବୁ, ଆମ ଗଳିରେ ଲାଇଟ୍ ଲାଗିପାରୁନି ଦୀର୍ଘ ଦୀର୍ଘ ଦିନ ଧରିକି। ପାଣି ବର୍ତ୍ତମାନ ନିର୍ଦ୍ଦିଷ୍ଟ ଆମ ଉପରେ ଗୋଟେ ଆକ୍ରୋଶ ରଖିକି ଆମ ପାଣି ଟିକେ ବର୍ତ୍ତମାନ ଯେଉଁ ଲୋକମାନେ, ମହିଳାମାନେ ଗାଧଉଛନ୍ତି, ସେଠି ପାଣି ପାଇପଟାକୁ ଆକ୍ରୋଶ ଭାବେ ବନ୍ଦ। ସ୍ଥାନୀୟ କର୍ପୋରେଟର ରାଜକିଶୋର ଦାସ, 30 ନମ୍ବର ୱାର୍ଡର ରାଜକିଶୋର ଦାସ, ସେ ନିଜେ କୌଣସି କାର୍ଯ୍ୟ ସେ ବୁଝୁନାହାନ୍ତି। ଆମେ କହିଲା ପରେ ବାରମ୍ବାର ମିଟିଂ, ଆରେ ମିଟିଂ ହେଇଛି ନା ନାହିଁ, ସବୁ ଯାଇଛ ନା ନାହିଁ, ମିଟିଂରେ ବି ସେମାନେ ଆମ କଥା ବୁଝିନାହାନ୍ତି ପାଣି ଇଏ କଥା। ତେଣୁକରି ଏ ସବୁରେ ଅତିଷ୍ଠ ହେଇକି ଏ ଯେତିକି ସବୁ ବିଜେଡି କର୍ମୀ ଅଛନ୍ତି, ସିଏ ଆମର ଭାରତୀୟ ଜନତା ପାର୍ଟି ଆମର ଯିଏ ଅଛନ୍ତି ସର୍ବୋଚ୍ଚ ନେତା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଓଡ଼ିଶାର ଚିଫ ମିନିଷ୍ଟର ଯିଏ ଅଛନ୍ତି, ଲୋକପ୍ରିୟ ଚିଫ ମିନିଷ୍ଟର, ଲୋକଙ୍କ ସହିତ ମିଶୁଛନ୍ତି ମୋହନ ମାଝୀ, ଆଉ ଆମର ନେତୃତ୍ୱ ଖାସ କରିକି ଆମର ଜଗନ୍ନାଥ ପ୍ରଧାନ, ଆମ ଜଗା।